ଏଥର ବ୍ୟୟବହୁଳ ହେବ କି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ? କାରଣ ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା ବଢ଼ାଇବାକୁ ସର୍ବଦଳୀୟ ବୈଠକରେ ପ୍ରସ୍ତାବ ଆସିଛି। ସରପଞ୍ଚଙ୍କ ପାଇଁ ସର୍ବାଧିକ ଖର୍ଚ୍ଚ ସୀମା 80,000 ଥିବାବେଳେ ଏହାକୁ 2 ଲକ୍ଷ କରିବାକୁ ଦାବି ହୋଇଛି। କାରଣ ସମସ୍ତେ ଜାଣିଛନ୍ତି, ନିର୍ବାଚନ ଜିତିବାକୁ ଜଣେ ପ୍ରାର୍ଥୀଙ୍କୁ ଢେର ଅଧିକା ଖର୍ଚ୍ଚ କରିବାକୁ ପଡ଼ିଥାଏ। ସାରା ଓଡ଼ିଶାରୁ ଆମେ ଜାଣିବାକୁ ଚେଷ୍ଟା କରିଥିଲୁ, ଭୋଟ ହାତେଇବାକୁ ଜଣେ ପ୍ରାର୍ଥୀ କେତେ ଟଙ୍କା ଖର୍ଚ୍ଚ କରିଥାନ୍ତି। ନିର୍ବାଚନରେ କେତେ ଟଙ୍କା ଖର୍ଚ୍ଚ କରନ୍ତି ସରପଞ୍ଚ, କେତେ ଟଙ୍କା ଖର୍ଚ୍ଚ କରନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ?
ବ୍ୟୟବହୁଳ ଯାହା 17 ମସିହାର ବଜେଟକୁ ଦେଖି ଯେଉଁ ହିସାବରେ ହେଇଥିଲା, ସେ ସମୟରେ ମୁଁ ହାରାହାରି 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲି, ଉର୍ଦ୍ଧ୍ୱ ଖର୍ଚ୍ଚ କରିଥିଲି।
ଦରଦାମ ବୃଦ୍ଧି କଥା କୁହନ୍ତୁ, ଡିଜେଲ ତେଲ ଦର ଯେଉଁ ବଢ଼ିଛି କିମ୍ବା ପ୍ରିଣ୍ଟିଂ ପ୍ରେସ୍ରେ ହେଉ, ପ୍ରଚାର ପ୍ରସାରରେ ଯେଉଁ ମାଇକ୍ ଫାଇକ୍ ବାଜିବ ତା ପାଇଁ ବୋଲି ହେଉ, ଏଥିପାଇଁ 1.5 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ଯଦି ବୃଦ୍ଧି କରା ନଯାଏ, ତାହେଲେ ଯିଏ ବି ପ୍ରାର୍ଥୀ ହେବ ସେ ସରକାର ପାଖରେ ଭୁଲ ତଥ୍ୟ ରଖିବ।
2017 ମସିହାରେ କେତେ ଖର୍ଚ୍ଚ କରିଛନ୍ତି, ଆଉ ଏବେ ଯଦି ନିର୍ବାଚନର ସମ୍ମୁଖୀନ ହେବେ ତେବେ କେତେ ଖର୍ଚ୍ଚ କରିବାକୁ ପଡ଼ିବ, କହିଛନ୍ତି ରାଜ୍ୟର ବିଭିନ୍ନ ଅଞ୍ଚଳର ସରପଞ୍ଚ। କେନ୍ଦ୍ରାପଡ଼ା କି ଅସ୍ତରଙ୍ଗ ହେଉ, ସୁନ୍ଦରଗଡ଼ କି ମାଲକାନଗିରି, ପ୍ରାୟ ସବୁ ଅଞ୍ଚଳରୁ ଗୋଟିଏ କଥା ଜାଣିବାକୁ ମିଳିଛି, ସରପଞ୍ଚ ନିର୍ବାଚନ ବେଶ ମହଙ୍ଗା। ଯେତିକି କୁହାଯାଏ ତାଠାରୁ ଢେର ଅଧିକ ଖର୍ଚ୍ଚ ହୁଏ ନିର୍ବାଚନରେ।
ସରକାର ତାଙ୍କ ନିୟମ ଅନୁଯାୟୀ କେହି ଚାହୁଁନାହାନ୍ତି ଯେ ଏଟାକୁ ଆମେ ମିସଗାଇଡ କରିବା ପାଇଁ, କିନ୍ତୁ ତଥାପି ତାର କିଛି ବ୍ୟବସ୍ଥା କରାଗଲେ ବିଧିବଦ୍ଧ ଭାବେ ମୁଁ ଭାବୁଛି ଭଲ ହୁଅନ୍ତା।
ମାନେ ଆମେ ଯେଉଁ ଗତ 2017 ଯେ ନିର୍ବାଚନ ଲଢ଼ିଥିଲୁ, ଆମେ ସରକାରୀ ଆମର 80,000 ଆମେ ଖର୍ଚ୍ଚ ହେଇଥିଲା, କିନ୍ତୁ ଆମର ସେଇଟା ନିୟନ୍ତ୍ରଣ ବ୍ୟାନର ପୋଷ୍ଟର, ତାପରେ ଆମର ଏଗେନ୍ଷ୍ଟରେ ବି ତିନି ଚାରି ଜଣ ଠିଆ ହେସନ୍, ତାର ଆମକେ ବି ଭଲ ଇଏ କରବାର୍ ଲାଗି ଆମକେ ସେ ମାନେ ଖର୍ଚ୍ଚଟା ଟିକେ କମିଯାଉଛି।
ଫେବୃଆରୀ ମାସରେ ହେବାକୁ ଯାଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଆଜି ହୋଇଥିବା ସର୍ବଦଳୀୟ ବୈଠକରେ ରାଜନୈତିକ ଦଳଗୁଡ଼ିକ ଅନେକ ପ୍ରସ୍ତାବ ମଧ୍ୟରୁ ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା ବୃଦ୍ଧି ପ୍ରସ୍ତାବ ଚର୍ଚ୍ଚା ବଢ଼ାଇଛି। ପ୍ରମୁଖ ପ୍ରସ୍ତାବ ମଧ୍ୟରେ ରହିଛି ପ୍ରାର୍ଥୀଙ୍କ ନିର୍ବାଚନ ଖର୍ଚ୍ଚ ସୀମା ବୃଦ୍ଧି, ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଖର୍ଚ୍ଚ 2 ଲକ୍ଷରୁ 5 ଲକ୍ଷ ଟଙ୍କା କରିବା, ସମିତି ସଭ୍ୟ ଓ ସରପଞ୍ଚ ପ୍ରାର୍ଥୀଙ୍କ ଖର୍ଚ୍ଚ 80,000ରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି, ଅଧିକ 2 ଘଣ୍ଟା ଭୋଟିଂ ସମୟ ବୃଦ୍ଧି ପାଇଁ ଦାବି, ୱାର୍ଡ ସ୍ତରରେ ଭୋଟର ଲିଷ୍ଟ ପ୍ରସ୍ତୁତ, ମଦମୁକ୍ତ ନିର୍ବାଚନ ପାଇଁ ଆସିଛି ପ୍ରସ୍ତାବ।
ଆମ ଖର୍ଚ୍ଚ ପରିସୀମା ଯେଉଁଟା ମଧ୍ୟ ଜିଲ୍ଲା ପରିଷଦ ଏବଂ ସରପଞ୍ଚ ସମିତି ସେ ବିଷୟରେ ମଧ୍ୟ ତାଙ୍କର ପ୍ରସ୍ତାବ, ଚିଠା ପ୍ରସ୍ତାବ ମଧ୍ୟ ଦେଇଥିଲେ ଯେ ଆରଥର ଯାହା ଥିଲା 2 ଲକ୍ଷ ଟଙ୍କା ଜିଲ୍ଲା ପରିଷଦ ପାଇଁ, 2ଟା ମୋଟର ସାଇକେଲ, ଗୋଟେ ଗାଡ଼ି, 2ଟା ଗାଡ଼ି ଏବଂ ସରପଞ୍ଚ ସମିତିଙ୍କ ପାଇଁ 80,000 ଲେଖା। ତାକୁ ମାନେ ବିଭିନ୍ନ ରାଜନୈତିକ ଦଳ କହିଲେ ଯେ ତାକୁ ଟିକେ ଏନହାନ୍ସ କରିବା ପାଇଁ ଆଜିକାଲି ଖର୍ଚ୍ଚ ଯାହା ଅଛି ଦଳମତ ନିର୍ବିଶେଷରେ ତାକୁ କହିଲେ ଏବଂ କେମିତି ତାକୁ ଷ୍ଟ୍ରିଞ୍ଜେଣ୍ଟ ମଦଠୁ ଆରମ୍ଭ କରି ଅନ୍ୟ ଗୁଡ଼ାକ ହେଇପାରିବ ସେ ବିଷୟରେ ମଧ୍ୟ ଉତ୍ଥାପନ କରାଇଲେ।
ଖର୍ଚ୍ଚ କଟକଣା ଯେଉଁ ଅଛି ସର୍ବୋଚ୍ଚ 2,80,000, 80,000, ସରପଞ୍ଚ ସଭ୍ୟ ପାଇଁ 80,000, 2 ଲକ୍ଷ, ତାକୁ ମଧ୍ୟ ସାମ୍ପ୍ରତିକ ସ୍ଥିତିକୁ ବିଚାରକୁ ନେଇ 2ରୁ 5, 80କୁ 160,000 କରିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଗଲା। ଏ ବି ସର୍ବସମ୍ମତ ଥିଲା। ତାପରେ ତୃତୀୟ କଥା ହେଲା ମଦର ପ୍ରଭାବ ଅତି ଭୟଙ୍କର ହେଉଥିବାରୁ ଏବଂ ତାହା ମଧ୍ୟ ନିର୍ବାଚନ ପ୍ରକ୍ରିୟାରେ ବାଧା ସୃଷ୍ଟି କରୁଥିବାରୁ ତାକୁ ନିୟନ୍ତ୍ରଣ କରିବା ପାଇଁ ଅନ୍ତତଃ 3 ଦିନ ପୂର୍ବରୁ ସିଲ୍ କରିବା ବା କେମିତି ନିୟନ୍ତ୍ରଣ ଅଧିକ କରାଯାଇପାରିବ ସେ କଥା ମଧ୍ୟ କୁହାଯାଇଥିଲା।
ଅନ୍ତତଃ 7 ଦିନ ପାଇଁ ଗୋଟେ ମଦମୁକ୍ତ ନିର୍ବାଚନ ପ୍ରକ୍ରିୟା ରାଜ୍ୟ ସରକାର କରନ୍ତୁ। ଏବଂ ଏଇ ଦୁଇଟି ପ୍ରସ୍ତାବ ପରେ ଆପଣଙ୍କର ଏଇ ଯେଉଁ ଇଲେକ୍ସନ ପ୍ରୋସେସ୍, ଆପଣଙ୍କ ଖର୍ଚ୍ଚ ଆମେ ମାନ୍ୟବର ନିର୍ବାଚନ କମିଶନକୁ ଉଠେଇଥିଲୁ। ଆପଣଙ୍କର 80,000 ଟଙ୍କା ସରପଞ୍ଚ, 80,000 ଟଙ୍କା ସମିତି ମେମ୍ବର ଏବଂ ଆପଣଙ୍କର 2 ଲକ୍ଷ ଟଙ୍କା। 2 ଲକ୍ଷ ଟଙ୍କାରେ ଏ ଗୋଟେ ପ୍ଲାଟୋନିକ୍ ଆପ୍ରୋଚ୍, କେବେ ସମ୍ଭବପର ନୁହଁ ଆପଣଙ୍କର ଇଲେକ୍ସନ। ୟାକୁ ଆପଣ 5 ଲକ୍ଷ କରିବା ପାଇଁ ନିଷ୍ପତ୍ତି କରାହେଇଛି ଏବଂ 1,60,000ରୁ 2 ଲକ୍ଷ କରିବା ପାଇଁ ପଞ୍ଚାୟତ ଏବଂ ସରପଞ୍ଚ ସମିତିକି କରାଯାଇଛି। ଏ ନିଷ୍ପତ୍ତି ପାଇଁ ଦାବି କରାହେଇଛି ଏବଂ କରାହେବ।
ଏପଟେ ପ୍ରସ୍ତାବଗୁଡ଼ିକ ଉପରେ ବିଚାର ବିମର୍ଶ କରି ନିଷ୍ପତ୍ତି ନେବେ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।